ଆସନ୍ତାକାଲି ସାରା ଦେଶରେ ଦୃଶ୍ୟମାନ ହେବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡର କିଛି ଭାଗରେ ପ୍ରାୟ 1 ମିନିଟ୍ ଧରି ବଳୟ ପରାଗ ଦୃଶ୍ୟମାନ ହେବ। ପରାଗ ପାଇଁ ଆଜି ରାତି 10ଟା 38 ମିନିଟ୍ରୁ ରବିବାର ଦିନ 2ଟା 10 ମିନିଟ୍ ପର୍ଯ୍ୟନ୍ତ ପାକ ନିଷେଧ ରହିବ। ଘରେ ବସି ଲୋକେ କିଭଳି ଅନ୍ଲାଇନ୍ରେ ସୂର୍ଯ୍ୟପରାଗ ଦେଖିପାରିବେ, ସେ ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପକ୍ଷରୁ ଅନ୍ଲାଇନ୍ ବ୍ୟବସ୍ଥା କରାଯାଇଛି।
ରବିବାର ବିରଳ ବଳୟ ସୂର୍ଯ୍ୟପରାଗ। ପରାଗ ସକାଳ 10ଟା 20 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟ୍ରେ ଶେଷ ହେବ। 12ଟା 15ରୁ 12ଟା 30 ମିନିଟ୍ ମଧ୍ୟରେ ପରାଗର ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଏହା 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9 ମିନିଟ୍ରେ ଶେଷ ହେବ। ତେବେ ରାଜ୍ୟରେ ଆଂଶିକ ପରାଗ ଦୃଶ୍ୟମାନ ହେବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। କେଉଁ ରାଶି ଉପରେ ଏହା କି ପ୍ରଭାବ ପକାଇବ, ସେ ନେଇ ଗଣନା କରୁଛନ୍ତି ଜ୍ୟୋତିର୍ବିଦ।
ସାମାଜିକ ଚଳନି ଠିକ୍ ରହିବନି, ଖାଦ୍ୟର ଘୋର ଅଭାବ ଦେଖାଦେବ, ତା ସହିତ ଯୁଦ୍ଧ ଭଳିଆ ସ୍ଥିତି ଦେଖାଦେବ, ଭୟଙ୍କର ଯୁଦ୍ଧ ହେବ, ରକ୍ତପାତ ହେବ। ଏ ଗ୍ରହଣଟା ଭଲ ସମୟରେ ହେଉନି, ବୃହସ୍ପତିର ସ୍ଥିତିଟା ଠିକ୍ ନାହିଁ, ଶନିଟା ମଧ୍ୟ ଦୁର୍ବଳ ସ୍ଥିତିରେ ଅଛି, ରାହୁ କେତୁ ଦୁଇଟା ଯାକ ଶନି ମିଶି ଯାଇଛନ୍ତି, ରାହୁ କେତୁ ଶନି ବୃହସ୍ପତିର ଦୃଷ୍ଟି ଭାରତ ପୃଥିବୀ ପାଇଁ ବହୁତ ବିନାଶକାରୀ ଅନିଷ୍ଟକାରୀ ହେବ।
ପୃଥିବୀ ସୂର୍ଯ୍ୟ ମଝିରେ ଗୋଟିଏ ସରଳ ରେଖାରେ ରହିବ ଚନ୍ଦ୍ର। ତେବେ କରୋନା ସଟ୍ଡାଉନ୍ ଯୋଗୁଁ ଏହି ମହାଜାଗତିକ ଦୃଶ୍ୟକୁ ଏଥର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଦେଖିପାରିବେନି ଦର୍ଶକ। ଲୋକେ କିଭଳି ଘରେ ବସି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ, ସେ ନେଇ ପ୍ଲାନେଟୋରିୟମ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା ହୋଇଛି। ଏନେଇ ଆଜି ପ୍ଲାନେଟୋରିୟମ ପକ୍ଷରୁ ଏକ ଡେମୋ କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 700 ଛାତ୍ରଛାତ୍ରୀଙ୍କ ସହ ଅନଲାଇନ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ।
ବ୍ୟବସ୍ଥା କରିଛୁ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ସେମାନଙ୍କୁ ସବିଶେଷ ଭାବରେ ପରାଗ ଗ୍ରହଣ ବିଷୟରେ ବୁଝେଇ ଦିଆଯାଉଛି। କିଭଳି ଭାବରେ ତାକୁ ସହଜରେ ନିରାପଦ ଭାବରେ ଘରେ ଦେଖିପାରିବେ ସେ ବିଷୟରେ ସେମାନଙ୍କୁ ସୂଚନା ଦିଆଯାଉଛି। ଆଉ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ପିଲାମାନଙ୍କୁ ଉତ୍ତର ଦେଉଛୁ।
ଏକ୍ଲିପ୍ସ ବିଷୟରେ ବହୁତ ନୂଆ ଜିନିଷ ଜାଣିଲି, ଯେମିତିକି ମୁନ୍ଟାର ଅର୍ବିଟ୍ ଅର୍ଥ ରାଉଣ୍ଡରେ ଟିକେ ମାନେ ଓଭାଲ ସେପ୍ର ଥାଏ, ସେଇଟା ପୁରା ସର୍କୁଲାର ନଥାଏ, ଆଉ ସେଇଟା ଟିକେ 5 ଡିଗ୍ରୀ ଟିଲ୍ଟେଡ୍ ଥାଏ। ତ ସେଥିପାଇଁ ଲୁନାର ଏକ୍ଲିପ୍ସ ସବୁବେଳେ ହୋଇପାରେ ନାହିଁ।
ପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ଦୂରବୀକ୍ଷଣ ଯନ୍ତ୍ର, ବାଇନାକୁଲାର, ହଳଦୀ ପାଣି, କଳା ଚଷମା, କଳା କାଚ ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିବା ନିରାପଦ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।